ପୋଖରୀରେ ବୁଡ଼ି ଯୁବକର ମୃତ୍ୟୁ। ଗାଧୋଇବା ପାଇଁ ପୋଖରୀରେ ନିଖୋଜ ହେଲେ ଯୁବକ। ହଁ ଆଜ୍ଞା, କେସିଙ୍ଗା ଥାନା ଅଧୀନ ଉତ୍କେଲା ଫାଣ୍ଡି ଅଞ୍ଚଳରେ ଥିବା ଅମ୍ବାଜି ରୋକ୍ସ ଆଣ୍ଡ ମିନେରାଲ କମ୍ପାନୀରେ କାର୍ଯ୍ୟରତ ଯୁବକ ରବିବାର ନିକଟରେ ଥିବା ପୋଖରୀକୁ ଗାଧୋଇବାକୁ ଯାଇ ଆଉ ନ ଫେରିବାରୁ ସାଙ୍ଗସାଥି ଖୋଜାଖୋଜି କରିଥିଲେ। ପରେ ପୋଖରୀ ତୁଠରେ ତାଙ୍କର ସାର୍ଟ, ପ୍ୟାଣ୍ଟ ଓ ଚପଲ ଥିବା ଦେଖିବାକୁ ପାଇଥିଲେ। ତେବେ ଅନେକ ସମୟ ବିତି ଯାଇଥିବାରୁ ପରିବାରକୁ ଖବର ଦେବା ସହିତ କମ୍ପାନୀ ମାଲିକ ପକ୍ଷରୁ ନିକଟସ୍ଥ ଫାଣ୍ଡି ଏବଂ ଥାନାରେ ଏକ ମିସିଂ କେସ୍ ଦେଇଥିଲେ। ସେହିପରି ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ଦଳ ପହଞ୍ଚିଥିଲେ। ତେବେ 2 ଦିନ ଧରି ତଦନ୍ତ କଲା ପରେ ମଙ୍ଗଳବାର ସୁଦର୍ଶନ ସାହୁଙ୍କ ମୃତଦେହ ଉଦ୍ଧାର ହୋଇଛି। ଯୁବକ ଜଣକ ନୟାଗଡ଼ ଜିଲ୍ଲା ଦୁଖାପାଲି ଗାଁ ବୋଲି ଜଣାପଡ଼ିଛି। ଅନ୍ୟପଟେ ପରିବାରରେ ସ୍ତ୍ରୀ ଏବଂ ପୁଅ ଭାଙ୍ଗି ପଡ଼ିଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।